ପ୍ରଚଣ୍ଡ ଖରାରେ ମାନବସେବାର ଉଜ୍ଜ୍ୱଳ ଦୃଷ୍ଟାନ୍ତ। କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ମହାସଂଘର ଜଳଛତ୍ର କାର୍ଯ୍ୟକ୍ରମ। ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ତାତି ମଧ୍ୟରେ ମାନବସେବାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ମହାସଂଘର ମହିଳା ସଦସ୍ୟମାନେ। ସମାଜସେବା ଓ ମାନବିକତାର ପରିଚୟ ଦେଇ ସେମାନେ ଫୁଲନଖରା ନିଆଳି ଜାତୀୟ ରାଜପଥର ଇଚ୍ଛାପୁର ଛକ ନିକଟରେ ଏକ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ଜଳଛତ୍ର ମାଧ୍ୟମରେ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀ, ଶ୍ରମିକ, ଯାନବାହନ ଚାଳକ ଓ ସାଧାରଣ ଯାତ୍ରୀମାନଙ୍କୁ ଥଣ୍ଡା ପାଣି, ସରବତ ଏବଂ ବିଭିନ୍ନ ପାନୀୟ ବଣ୍ଟନ କରାଯାଇଥିଲା। ପ୍ରଚଣ୍ଡ ଖରାରେ ତୃଷାର୍ତ୍ତ ଲୋକଙ୍କୁ ସାମାନ୍ୟ ଆରାମ ଓ ସ୍ୱସ୍ତି ଯୋଗାଇବା ପାଇଁ ମିଶନ ଶକ୍ତି ମାମାନଙ୍କର ଏହି ପଦକ୍ଷେପ ସମସ୍ତଙ୍କ ପାଇଁ ପ୍ରଶଂସା ଜୁଟାଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମତରେ ମିଶନ ଶକ୍ତି ମହିଳାମାନଙ୍କର ଏହି ଉଦ୍ୟମ କେବଳ ସେବା କାର୍ଯ୍ୟକ୍ରମ ନୁହେଁ, ବରଂ ସମାଜ ପ୍ରତି ସେମାନଙ୍କ ଦାୟିତ୍ୱବୋଧ ଓ ମାନବିକତାର ଏକ ଉଜ୍ଜ୍ୱଳ ନିଦର୍ଶନ। ନିଜ ସ୍ୱାର୍ଥକୁ ପଛରେ ପକାଇ ଅନ୍ୟମାନଙ୍କ ସୁବିଧା ପାଇଁ ଆଗେଇ ଆସିବା ନିଶ୍ଚିତ ଭାବେ ଅନୁକରଣୀୟ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସେବା ହିଁ ପରମ ଧର୍ମ ବାର୍ତ୍ତାକୁ ସାକାର କରି କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ମହାସଂଘର ମାମାନେ ସମାଜ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଏହି ନିଃସ୍ୱାର୍ଥ ସେବା କାର୍ଯ୍ୟ ଅନ୍ୟମାନଙ୍କୁ ମଧ୍ୟ ସମାଜସେବା ଦିଗରେ ପ୍ରେରିତ କରିବ ବୋଲି ସାଧାରଣରେ ଆଶା ପ୍ରକାଶ ପାଉଛି। କଣ୍ଟାପଡ଼ାରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ପୁଷ୍ପିତା ସିଂ। ମୁଁ କୃଷି ମିତ୍ର ଅଛି ଆମର କଣ୍ଟାପଡ଼ା ଜିପିରେ।
ଏଇଟା କେତେ ଦିନ ହେଲାଣି ଚାଲିଲାଣି?
ଆମର 28 ତାରିଖରୁ ଏ ଜଳଛତ୍ର ପ୍ରୋଗ୍ରାମଟା ଆରମ୍ଭ ହୋଇଛି। ଏ ଯେଉଁ ପ୍ରବଳ ମାନେ ଗ୍ରୀଷ୍ମ ତାପ ହେଉଛି, ଆମେ ବର୍ତ୍ତମାନ ଇଚ୍ଛା ପ୍ରକାଶ କଲୁ ଯେ ଆମ ଛକର ଗୋଟେ ଜଳଛତ୍ର ଖୋଲିବା ପାଇଁ। ତାପରେ ବି ଆମ ବ୍ଲକ ତରଫରୁ ବି ମାନେ ଆମକୁ କୁହାଯାଇଛି ଯେ ଜଳଛତ୍ର ପ୍ରତି ବଜାରରେ ଦିଅନ୍ତୁ।
ସରକାରଙ୍କ ତରଫରୁ କିଛି ଅର୍ଥ ରାଶି ଆସିଛି?
ନାଇଁ, ଆମେ ସରକାରଙ୍କ ତରଫରୁ କିଛି
ଆପଣ ଯୋଉ ପଇସାଟି ଖର୍ଚ୍ଚ କରୁଛନ୍ତି
ନିଜ ପର୍ସନାଲ ପାଣ୍ଠିରୁ ଖର୍ଚ୍ଚ କରୁଛୁ।
ଗଭର୍ଣ୍ଣମେଣ୍ଟ ତରଫରୁ, ବିଡ଼ିଓଙ୍କ ତରଫରୁ କିଛି?
ନାଇଁ, କିଛି ଆମର ନାଇଁ, ପ୍ରତିଶ୍ରୁତି ବି ଦେଇନାହାନ୍ତି।
ପ୍ରତିଶ୍ରୁତି?
କ'ଣ ଆଗକୁ କରିବେ ସେଇଟା ବି ଆମେ ଜାଣିନୁ।
ପଞ୍ଚାୟତ?
ନା, ପଞ୍ଚାୟତର ବି କିଛି ନାହିଁ।
କେତେ ଦିନ ଧରି ଚାଲିଛି?
ଏମିତି ତ ଚାଲିଲାଣି 28ରୁ, ଏମିତି 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।